ଯାଜପୁର ଓ କଟକ ଜିଲ୍ଲା ସୀମାନ୍ତ ବିଶୋଳିଠାରେ ଗଢ଼ିଥିବା ଭାରତ ଡାଲମିଆ ସିମେଣ୍ଟ କମ୍ପାନୀ ବୈମାତୃକ କାର୍ଯ୍ୟକଳାପକୁ ବିରୋଧ କରି ଛତିଆ ଅମରାବତୀଠାରେ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବାକୁ ଟ୍ରକ୍ ମହାସଂଘ ଚେତାବନୀ ଦେଇଛନ୍ତି। କାରଖାନା ବସିବା ପରେ ଦୀର୍ଘଦିନ ଧରି ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ଲୋକାଲ ଟ୍ରକ୍ ମାଲିକମାନଙ୍କୁ ଠିକ୍ ଭାବରେ ଲୋଡ୍ ନ ଦେଇ ବାହାରର ଡେଡିକେଟେଡ୍ ଗାଡ଼ିମାନଙ୍କୁ ଲୋଡ୍ ଦେଉଛନ୍ତି। ରେଟ୍ରେ କଟନୀ ଛଟନୀ କରିବା ଫଳରେ ଟ୍ରକ୍ ମାଲିକମାନଙ୍କର ଆର୍ଥିକ କ୍ଷତି ହେବା ସହିତ ଜୀବନ ଜୀବିକା ପ୍ରଭାବିତ ହେଉଛି, ଯାହାକୁ ବିରୋଧ କରି ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଡିସେମ୍ବର 9 ତାରିଖଠାରୁ କମ୍ପାନୀ ମୁଖ୍ୟ ଫାଟକରେ ଆନ୍ଦୋଳନ କରାଯିବାକୁ ସଜବାଜ ହେଉଥିବା କହିଛନ୍ତି ମହାସଂଘ ସଭାପତି ଦିଲୀପ ପ୍ରହରାଜ।
ବି ପ୍ରଶାସନ ଆମ ସହିତ କମ୍ପାନୀ ସହିତ ତିନିଥର ଚାରିଥର ବସିଛନ୍ତି, 2015 ମସିହାରେ, 2018 ମସିହାରେ, 2022ରେ ଆଉ 2024ରେ। ସବୁଥିରେ ଆମର ଗୋଟିଏ ଡିମାଣ୍ଡ ଥିଲା, ଫାଷ୍ଟ କମ୍ ଫାଷ୍ଟ ଲୋଡ଼। ଯିଏ ଯେଉଁ କ୍ରମରେ ଆସିବ ସେ ସେଇ କ୍ରମରେ ଲୋଡ଼ କରିବ, ସେଇ କ୍ରମ ଅନୁସାରେ ଅଲଗା ଗାଡ଼ି ଦିଆଯିବ। କଲେକ୍ଟର ମଧ୍ୟ ସେଥିରେ ଅର୍ଡ଼ର ଦେଇଛନ୍ତି ଚାରିଥର ଯାକ। କିନ୍ତୁ ପ୍ରଶାସନ, କମ୍ପାନୀର କର୍ତ୍ତୃପକ୍ଷ ଏଟାକୁ ମାସେ 15 ଦିନ ପରେ ସେଟାକୁ ଭୁଲି ଯାଉଛନ୍ତି, ତା'ର ବିରୋଧରେ କାମ କରୁଛନ୍ତି। ମାନେ ସେଠି ଯେଉଁମାନେ ତୋଷାମତକାରୀ ଲୋକ ଅଛନ୍ତି ବା ଯେଉଁ ଲୋକମାନଙ୍କ ପ୍ରତିପତ୍ତି ଅଛି ବା ଯେଉଁମାନେ କୌଣସି ହିସାବରେ ତାଙ୍କର ମୁଖ୍ୟ ଅଛି ବା କମ୍ପାନୀ କିଛି ଇଲିଗାଲ ୱେରେ ହେଉ ଲଜିଷ୍ଟିକ୍ ସହିତ, ସେମାନଙ୍କ ଗାଡ଼ି ଗୁଡ଼ିକ ଆସିବା ମାତ୍ରେ 2ରୁ 3 ଘଣ୍ଟା ଭିତରେ ଲୋଡ଼୍ ହେଲା ବେଳେ ଆମ ଗାଡ଼ି ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଠିଆ ରହୁଛି ଗୋଟିଏ ଟ୍ରିପ୍ ପାଇଁ, ଯେଉଁଥିରେ ଆମେମାନେ ଗାଡ଼ି ତ ରଖିବା ଛାଡ଼, ଡ୍ରାଇଭରକୁ ଦରମା ଦେବା, ସର୍ବନିମ୍ନ ଗଭର୍ଣ୍ଣମେଣ୍ଟର tax, fitness, permit, insurance tax ଆମେ ଦେବା ପାଇଁ ସମ୍ଭବପର ହେଉନି। ଯେତେ ଯେତେ ଆମେ କମ୍ପାନୀର ବିରୋଧରେ ଆନ୍ଦୋଳନ କରିବାକୁ କହୁଛୁ ବା ତାକୁ ଆମେ ଲିଖିତ ଆକାର ଦେଉଛୁ, କମ୍ପାନୀ ଆମକୁ ସେତେ ଅଧିକ ପରିମାଣରେ ଅସୁବିଧାରେ ପକାଉଛି। ଏବେ ଗୋଟେ 12 ମାସରୁ କମ୍ପାନୀ ଗୋଟେ ଡେଡିକେଟେଡ଼ ଗାଡ଼ି ବୋଲି ଜିନିଷ ନେଉଛି, ଯେଉଁଟାକି ଏମିତିକି କମ୍ପାନୀ ପାଖରେ ଆମ ସାଙ୍ଗରେ ଥିବା ଟ୍ରାନ୍ସପୋର୍ଟର, ଏ ସବୁ ଯାକ ଏରିଆର ଟ୍ରାନ୍ସପୋର୍ଟ ଅଛନ୍ତି 22 ଜଣ, 22 ଜଣ ଆମ ଗାଡ଼ି ମିଶି 900। ଏ 900 ଗାଡ଼ିରୁ 800 ଗାଡ଼ି ହେଉଛନ୍ତି ଅଲରେଡ଼ି ଡେଡିକେଟେଡ଼, ଯେଉଁମାନେ OCL ବିନା ଅନ୍ୟ ଜାଗାକୁ ଯାଉନାହାନ୍ତି। ତ ଆଉ ଗୋଟେ ଡେଡିକେଟେଡ଼ କମ୍ପାନୀ କ'ଣ ଶବ୍ଦ ନେଇ ଗାଡ଼ି ନେଲା, ଆମେ ସେଇଟା ବୁଝିପାରୁନୁ। ତ ଗାଡ଼ି ତ ଅନଲୋଡ଼ କରୁଛନ୍ତି, OCL ଠିଆ ହେଉଛନ୍ତି, ତ ଡେଡିକେଟେଡ଼ ଗାଡ଼ି ଫର୍ କମ୍ପାନୀ। ତ କମ୍ପାନୀ ଆ ପରେ ଆଉ ଡେଡିକେଟେଡ଼ କ'ଣ ଦରକାର ପଡ଼ିଲା ଯେ କମ୍ପାନୀ ନେଇଛି, ଯେଉଁଥିପାଇଁ ସେ ଗାଡ଼ି ଗୁଡ଼ିକ ନେଇ କମ୍ପାନୀ ଦିନକୁ 2 ଟ୍ରିପ୍ ମଧ୍ୟ କରିଦେଉଛି। ଯେଉଁଥିରେ ଏଠି ନିଷ୍ପତ୍ତି ହେଲା, ଆସନ୍ତା ଡିସେମ୍ବର 9 ତାରିଖ ସକାଳ 10ଟାରୁ ଆମେ ସବୁ ଗାଡ଼ି ମାଲିକ ନିଜର ପରିବାର ସହିତ, ପିଲା ଛୁଆ ସହିତ ଯାଇକି ତା'ର ମୁଖ୍ୟ ଫାଟକ ପାଖରେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ଅହିଂସା ଉପରେ ଶୃଙ୍ଖଳାଗତ ଆନ୍ଦୋଳନ କରିବୁ।
ଏହି ବୈଠକରେ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘ, ମହାବୀର ଟ୍ରକ୍ ମାଲିକ ସଂଘ, ବୁଢ଼ା କେନ୍ଦୁଆ ଟ୍ରକ୍ ମାଲିକ ସଂଘ, ମା ତାରିଣୀ ଟ୍ରକ୍ ମାଲିକ ସଂଘର 800ରୁ ଉର୍ଦ୍ଧ୍ୱ ମାଲିକମାନେ ଯୋଗଦେଇ ଦାବି ପୂରଣ ନହେଲେ ଆସନ୍ତା 9 ତାରିଖଠାରୁ ଆନ୍ଦୋଳନରୁ ଜୋରଦାର କରାଯିବାର ମହାସଂଘ ଚେତାବନୀ ଦେଇଛି।
ଏଠି ପ୍ରଭୁ ଅମରାବତୀଙ୍କ ପୀଠରେ ଏ ଡାଲମିଆ ସିମେଣ୍ଟ କମ୍ପାନୀର ଚାରିପାର୍ଶ୍ୱରେ ଥିବା ସମସ୍ତ ଗ୍ରାମର ଗାଡ଼ି ମାଲିକମାନେ ବସିଛନ୍ତି। ସେ ଗାଡ଼ି ମାଲିକମାନଙ୍କର ଲକ୍ଷ୍ୟ ଥିଲା ଯେ ଆମ ଅଞ୍ଚଳରେ ଯେତେବେଳେ ଏଡ଼େ ବଡ଼ ସିମେଣ୍ଟ କମ୍ପାନୀ ସୃଷ୍ଟି ହେଉଛି, ଆମେ ନିଶ୍ଚିତ ଭାବରେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ଜୀବନ ନିର୍ବାହ କରି ଆମର ପରିବାର ମେଣ୍ଟେନ୍ କରିବୁ। କିନ୍ତୁ ଦୁଃଖର କଥା, ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ବାୟୁ ଜଳ ପ୍ରଦୂଷଣ କରିବା ସହିତ ସିମେଣ୍ଟ ଗୁଣ୍ଡରେ ଲୋକଙ୍କର ଶାରୀରିକ ଅସୁସ୍ଥ କରିବାର ଦୀର୍ଘ ସମୟ ଧରି ଲୋକଙ୍କର ଜୀବନ ବିପଦ ସମ୍ମୁଖରେ ପକାଇଲା ବେଳେ ଗାଡ଼ି ମାଲିକମାନଙ୍କୁ ନିଷ୍ପେଷିତ କରିକି ଆଜି ଦାଣ୍ଡରେ ଭିକାରୀ କରିସାରିଲାଣି। ସେଇ ଦାଣ୍ଡର ଭିକାରୀରୁ ସେମାନେ କିଭଳି ଭାବରେ ଆଗକୁ ବଢ଼ିବେ, ସେଇ ଲକ୍ଷ୍ୟ ନେଇ ଆଜି ଆନ୍ଦୋଳନ ଆରମ୍ଭ ହେବା ପାଇଁ ଯାଉଛି। ଆଜିର ଏ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଗାଡ଼ି ଭାଇମାନେ ଖଣ୍ଡ ଖଣ୍ଡ ଗାଡ଼ି କରିଛନ୍ତି, ତାଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ଲୋଡ଼୍ ଦିଆଯାଉନାହିଁ, ଯାହାଫଳରେ ତାଙ୍କର ମାସିକ ଯେଉଁ ଦେବା କଥା ଟ୍ୟାକ୍ସଟା, ତାଙ୍କର ମାସିକ କିସ୍ତି ଦେଇପାରୁନାହାନ୍ତି। ବର୍ତ୍ତମାନ ସମସ୍ତ ଗାଡ଼ି ପ୍ରଶାସନିକ ସ୍ତରରେ ନେଇ ପହଞ୍ଚାଇ ସେ ଗାଡ଼ିକି ସରେଣ୍ଡର କରିବା ଲକ୍ଷ୍ୟରେ ଅଛନ୍ତି। ତେଣୁ ଏଠି ଉଦ୍ୟମ କରାହେଉଛି କିଭଳି ଭାବରେ ଏ ଅଞ୍ଚଳର ଯେଉଁ ସଂଗଠନ ଆରମ୍ଭ କରିଛି ଲଢ଼େଇ, ଏ ଲଢ଼େଇରେ ଆମେ ଆଗକୁ ଯାଇ ବିଜୟ ଲାଭ କରିବୁ। ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି, ତେଣୁ ଯେଉଁ ଜୀବନ ଜୀବିକା ପାଇଁ ଏ ଲଢ଼େଇ, ତେଣୁ ଏ ଡାଲମିଆ ସିମେଣ୍ଟ କମ୍ପାନୀ ସହିତ ଆମର ଲକ୍ଷ୍ୟ ହେଉଛି ଯେ ସାଲିସ ନାହିଁ, ନାଲିସ ନାହିଁ, ଜୀବନ ଦେବୁ ଜୀବିକା ପାଇଁ। ଯେତେବେଳେ ଜୀବିକା ଚାଲିଯାଉଛି, ସେତେବେଳେ ଜୀବନ ବଞ୍ଚିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆଗାମୀ ଦିନରେ ଜୀବନକୁ ବାଜି ଲଗାଇ ଏ ଲଢ଼େଇ ଅବ୍ୟାହତ ରହିବ, ଏହା ହେଉଛି ନିଷ୍ପତ୍ତି।
ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।